ଏବଂ ଆପଣମାନଙ୍କ ମଧ୍ୟରେ ଓଡ଼ିଶାବାସୀ, ରାଜ୍ୟବାସୀ, ଦେଶବାସୀ ଜାଣିବା ଦରକାର ଯେ ଜଣେ ପୂର୍ବତନ ଏମ୍ପି ବେଆଇନ ଭାବରେ ପ୍ଲେନ୍ ଏବଂ ହେଲିକପ୍ଟର ଚିଲିକାରେ ବଡ଼ଦେଉଳରେ, କୋଣାର୍କରେ ଚଲେଇଥିବାର ଆଜି ଆମେ ଦେଖିଲୁ ଆପଣଙ୍କର ଏଥିରେ ସମସ୍ତ ଗଣମାଧ୍ୟମରେ। ଏବଂ ଦେଖିଲା ପରେ ଆମେ ଏହା ମଧ୍ୟ ଦେଖିଲୁ ଯେ କେବଳ ବୈଜୟନ୍ତ ପଣ୍ଡା ପୂର୍ବତନ ଏମ୍ପି ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୁରୀ ସାଂସଦ ପିନାକୀ ମିଶ୍ର, ଆମର ମନ୍ତ୍ରୀ ମହେଶ୍ୱର ମହାନ୍ତି, ମନ୍ତ୍ରୀ ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଚିଲିକାରେ, ପୁରୀରେ ଫ୍ଲାଇଂ କରିଛନ୍ତି। ତାର ତାରିଖ ମଧ୍ୟ ଦିଆଯାଉ। ଯଦି ବୈଜୟନ୍ତ ପଣ୍ଡାଙ୍କୁ ଦୋଷୀ କରାଗଲା, ତାଙ୍କ ହେଲିକପ୍ଟର ସିଜ୍ କରାଗଲା, ତାହେଲେ ମୁଁ ତାରିଖ ଅନୁସାରେ କହିଦେଉଛି କୋଉ କୋଉ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଅନ୍ୟମାନେ ଆସିକି ଚିଲିକାରେ ଏବଂ ଅନ୍ୟାନ୍ୟ ପୁରୀରେ ବେଆଇନ ଭାବରେ ଏବଂ ଉଡ଼ିଥିଲେ, ଫ୍ଲାଇଂ କରିଥିଲେ ହେଲିକପ୍ଟର ଏବଂ ପ୍ଲେନ୍ରେ। ସେ ତାରିଖ ଗୁଡ଼ିକ ହେଲା, 26 ଜୁଲାଇ 2017ରେ ମୁଖ୍ୟମନ୍ତ୍ରୀ ଆସିଥିଲେ ସ୍ୱସ୍ତି ହୋଟେଲ ଚିଲିକାରେ ଇନାଗୁରେସନ କରିବା ପାଇଁ ହେଲିକପ୍ଟର ଚିଲିକା ଉପରେ ଏବଂ 23/1/2014ରେ ଅରଖକୁଦାରେ ଓହ୍ଲେଇଥିଲେ ପିନାକୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଏମାନେ ଓହ୍ଲେଇଥିଲେ ଅରଖକୁଦାରେ। ସେହିଭଳି 4/8/2018ରେ ପ୍ରଦୀପ ମହାରଥୀ ଏବଂ ସଞ୍ଜୟ ଦାସ ବର୍ମା ମୋଟୁରେ ପଲିଟେକ୍ନିକ୍ କଲେଜକୁ ଇନାଗୁରେସନ କରିବା ପାଇଁ ଚିଲିକା ଉପରେ ଫ୍ଲାଇଂ କରିଥିଲେ। ସେହିଭଳି ପିନାକୀ ମିଶ୍ର, ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମା ଏ ବିଗତ ପଞ୍ଚାୟତ ଇଲେକ୍ସନରେ ଅରଖକୁଦାରେ ଯାଇକରି ହେଲିକପ୍ଟର ଉଡ଼େଇଥିଲେ ଚିଲିକା ଉପରେ ଏବଂ ପଞ୍ଚାୟତ ଇଲେକ୍ସନ ଲଢ଼ିଥିଲେ। ଚାରିଟା ଯାକ ଘଟଣା କହିଦେଲା ପରେ ବର୍ତ୍ତମାନ କ'ଣ ଆଇନ ଅନୁସାରେ ହେଉଛି ଆମେ ଦେଖିବା। ଯଦି ବୈଜୟନ୍ତ ପଣ୍ଡାଙ୍କର ସିଜ୍ ହେଲା ଏବଂ ତେଣୁ ଏମାନଙ୍କୁ ମଧ୍ୟ ଆଇନ ଅନୁସାରେ, ଏନଭାରମେଣ୍ଟ ଆଇନ, ଏୟାର ପଲ୍ୟୁସନ ଆଇନ ଏବଂ ଡିଜିସିଙ୍କୁ ଆମେ ମଧ୍ୟ ଲେଖିକି ଦେଉଛୁ, ସମସ୍ତ ଆଇନ ଅନୁସାରେ ଏମାନଙ୍କୁ ମଧ୍ୟ ଜୈବ ବିବିଧତା ଏବଂ ପରିବେଶ ଆଇନ ଏବଂ ଶବ୍ଦ ପ୍ରଦୂଷଣ ଆଇନ ଏବଂ ବେଆଇନ ଭାବରେ ଯେଉଁ ଉଡ଼ାଣ କଲେ, ଏହି ବାବଦରେ ଯଦି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ କରାଯାଉଛି, ଆଙ୍କର ହେଲିକପ୍ଟର ଗୁଡ଼ିକ ମଧ୍ୟ ସିଜ୍ କରାଯାଉ ଏବଂ ଏମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ ବୋଲି ଆମେ ଏସ୍ପିଙ୍କୁ ଆଜି ଜଣେଇକି ଦେଇଛୁ। ଅରଖକୁଦା ମେରାଇନ୍ ପିଏସ୍କୁ ଏସ୍ପି ଦେବା ପାଇଁ ଦେଇଛୁ। ଏସ୍ପି ମଧ୍ୟ ତାକୁ ରିସିଭ୍ କରିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟ। ଦେଖିବା କ'ଣ ନ୍ୟାୟ ହେଉଛି। କେବଳ ବୈଜୟନ୍ତ ପଣ୍ଡା ଦୋଷୀ ହେଉଛନ୍ତି ନା ଅନ୍ୟମାନେ ମଧ୍ୟ ଦୋଷୀ ହେଉଛନ୍ତି? ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯଦି ସିଏ ଦୋଷ କରିଛନ୍ତି, ସିଏ ଦଣ୍ଡ ପାଆନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଦୋଷ କରିଛନ୍ତି, ସିଏ ମଧ୍ୟ ଦଣ୍ଡ ପାଆନ୍ତୁ। ତେଣୁ ଆଇନ ଯୋଉ ମୁଖ୍ୟମନ୍ତ୍ରୀ କହନ୍ତି, "Law will go its own way", ଦେଖିବା ତାଙ୍କ କଥାର ସତ୍ୟତା କେତେ।